ଚାଲ, ଆଜି ତୁମମାନଙ୍କୁ ଗୋଟେ ଉଚ୍ଚ ଧରଣର ଜାନୁଆରୀ 26ର ଭାଷଣ କଥା ବତେଇବି। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର 76ତମ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବା ପୂର୍ବରୁ ଏହି ପବିତ୍ର ପୁଣ୍ୟତିଥିରେ ମୁଁ ସମସ୍ତଙ୍କୁ ମୋର ହୃଦୟ ନିଭୃତ କୋଣରୁ ପ୍ରଥମେ ପ୍ରଣାମ ବାଢ଼ୁଛି। ଆଜିର ଦିନଟି ପ୍ରତ୍ୟେକ ଭାରତୀୟ ଗୌରବର ଦିନ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ବହୁତ ସଂଘର୍ଷ ପରେ ଆମ ଦେଶ ସ୍ୱାଧୀନ ହେଲା। କେବଳ ସ୍ୱାଧୀନ ହୋଇଗଲେ ଦେଶ ଶାସନ ହୋଇପାରିବ ନାହିଁ, ଲିଖିତ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ତେଣୁ ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଯୋଜନା ଗଢ଼ିଲେ। ସମ୍ବିଧାନ ପ୍ରସ୍ତୁତ ପାଇଁ ବାବା ସାହେବ ଆମ୍ବେଦକରଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡ଼ୁ, ମୌଲାନା ଆଜାଦ, ବି.ଆର୍. ଆମ୍ବେଦକର ଏପରି ଅନେକ ବଛା ବଛା ସ୍ୱାଧୀନତା ସଂଗ୍ରାମୀ ସମ୍ବିଧାନ ପ୍ରଣୟନ ସଭାରେ ଯୋଗ ଦେଇଥିଲେ। ଆମ୍ବେଦକରଙ୍କୁ ଏହି ସଭାର ଅଧ୍ୟକ୍ଷ ଥିଲେ। ଏହି ସଭାର ବୈଠକରେ ଏକ ସମ୍ବିଧାନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ 26 ନଭେମ୍ବର 1949ରେ ସ୍ୱୀକୃତି ମିଳିଥିଲା। 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରିବା ପରେ ଏହାର ଚୂଡ଼ାନ୍ତ ରୂପ ପ୍ରକାଶ ପାଇଥିଲା। ଏଥିରେ 395ଟି ଧାରା ଓ 8ଟି ଅନୁଚ୍ଛେଦ ଥିଲା। ଆମର ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ସେହିଦିନ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତାର ମହୁ ଚାଖିଲେ। ସେହିଦିନଠାରୁ ଜାନୁଆରୀ 26 ତାରିଖରେ ଭାରତରେ ଏକ ଜାତୀୟ ବା ରାଷ୍ଟ୍ରୀୟ ପର୍ବ ରୂପେ ପାଳନ ହୋଇଆସୁଅଛି। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ହିନ୍ଦୁଠାରୁ ମୁସଲମାନ ସମସ୍ତେ ଭାରତୀୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସହ ପାଳନ କରିଥାନ୍ତି। ଭାରତର ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଲାଗୁ ହୋଇଥିଲା ସମ୍ବିଧାନ। ଏହାକୁ ଗଣତାନ୍ତ୍ରିକ ଦିବସ ଭାବେ ପାଳନ କରାଯାଏ। 1950 ମସିହା ଜାନୁଆରୀ 26 ତାରିଖକୁ ଭାରତର କର୍ତ୍ତାମାନେ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ଘୋଷଣା କରିଥିଲେ। ଆମର ଜାତୀୟ ପତାକାକୁ ସମ୍ମାନ ଦେଇଥିଲେ। ରାଜତନ୍ତ୍ର ମୂଳଦୁଆ ଉପରେ ଗଣତନ୍ତ୍ରର ବିଜୟବାନା ଉଡ଼ିଥିଲା। ସେମାନେ ଜାଣିଥିଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଜଳ ବିନା ଯେପରି ମାଛର ଜୀବନ ଅସମ୍ଭବ, ସେମିତି ସମାଜ ବିନା ମନୁଷ୍ୟର ଜୀବନ ଅସମ୍ଭବ। ସମାଜକୁ ଛାଡ଼ି ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ସମାଜ ଗଠନ କରି ପରସ୍ପର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ସଦିଚ୍ଛା, ଭ୍ରାତୃଭାବ ବା ବୀଜରୋପଣ କରିବା ଦରକାର। କି ହିନ୍ଦୁ, କି ମୁସଲମାନ, କି ବୌଦ୍ଧ, କି ଜୈନ, କି ଶିଖ, କି ଖ୍ରୀଷ୍ଟିଆନ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ପାଇଁ ମାର୍ଗ ପ୍ରସ୍ତୁତ କରିଥିଲେ। ଏହି ସମଗ୍ର ଭାରତବର୍ଷକୁ ଏକ ସାର୍ବଭୌମ ଧର୍ମନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ଶପଥ ମଧ୍ୟ ନେଇଥିଲେ। ପ୍ରତ୍ୟେକ ସାମ୍ବିଧାନିକ ସୁବିଧା ସୁଯୋଗ ତଥା ନ୍ୟାୟ ପ୍ରଦାନ କରିବା ପାଇଁ ଆମର ସମ୍ବିଧାନ ସୁଯୋଗ ସୃଷ୍ଟି କରିଥିଲା। ଏହି ଦିବସରେ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବର୍ଦ୍ଧନା ଦିଅନ୍ତି। ତିନି ବାହିନୀ ତରଫରୁ ମାର୍ଚ୍ଚ ପାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟରୁ ଲୋକଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦେଶରୁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତିକୁ ମୁଖ୍ୟ ଅତିଥି ହିସାବରେ ଆମନ୍ତ୍ରିତ କରାଯାଇଥାଏ। ଦେଶର ବୀର ସୈନିକ, ଦକ୍ଷ ପୋଲିସ, ବିଜ୍ଞ ବ୍ୟକ୍ତିମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଏ। ଘରେ ଘରେ ଉଡ଼ିଥାଏ ଜାତୀୟ ପତାକା। ଜନତାଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବକୁ ଉତ୍ସର୍ଗୀକୃତ କରାଯାଇଥାଏ। ଏହି ଦିବସ କେବଳ ଆନନ୍ଦ ଖୁସିର ଦିନ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ ପାଇଁ ଆତ୍ମସମୀକ୍ଷା ଦିନ। ଏହି ଦିବସରେ ଆମ୍ଭ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ ଯେ ଜୀବନର ଶେଷ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଭାଷା ପାଇଁ, ସର୍ବୋପରି ମାତୃଭୂମିର ସମ୍ମାନ ରକ୍ଷା ପାଇଁ ଆମ ଜୀବନ ବଳି ଦେବା ପାଇଁ ଆମେ କୁଣ୍ଠାବୋଧ କରିବା ନାହିଁ। ଆମ ସଂଗ୍ରାମ ଜାରି ରହ।
ଦେଶର ଜଣେ ସଚ୍ଚୋଟ ନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସଜାଗ ରହି ଦୁର୍ନୀତି, ବେକାରୀ, ସନ୍ତ୍ରାସବାଦ ହଟାଇବା ପାଇଁ ସହାୟତା କରିବାକୁ ପଡ଼ିବ। ତେବେ ଯାଇ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 140 କୋଟି ଭାରତୀୟ ଏକ ମନ ଏକ ପ୍ରାଣ ହେଲେ ଏହି ଦିବସ ପାଳନର ପ୍ରକୃତ ମୂଲ୍ୟାଙ୍କନ ହୋଇପାରିବ। ଆମ ଏ ଦେଶର ଅଗଣିତ ଦେଶପ୍ରେମୀ ଜନନାୟକ ସ୍ୱପ୍ନକୁ ଆମେ ପୂରା କରିପାରିନୁ। ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ ବି ଏବେ ବି ଦୂରରେ, ଆମ୍ଭମାନଙ୍କ ଠାରୁ ବହୁ ଦୂରରେ। ଯେଉଁ ଦେଶରେ ବାସ କରନ୍ତି ସମଗ୍ର ବିଶ୍ୱରେ ଏକ ତୃତୀୟାଂଶ ଲୋକ ଜନତା, ଆଜି ବି ଦାରିଦ୍ର୍ୟ ନିପୀଡ଼ିତ, ଆଜି ବି ନିସ୍ତାର ମିଳିନି ଦୁର୍ନୀତି କୁସଂସ୍କାର ଭଳି ରାକ୍ଷସମାନଙ୍କ କବଳରୁ। ଆଜି ବି ଏକ ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଏକ ଉନ୍ନତ ଶିକ୍ଷା ବ୍ୟବସ୍ଥା ଲୋକଙ୍କ ନିକଟରେ ଅପହଞ୍ଚ। ଆଜି ସମୟ ଉପଗତ ଏସବୁକୁ ସମୀକ୍ଷା କରି ଦେଖିବାର କ'ଣ ଆମେ ସ୍ୱପ୍ନ ଦେଖିଥିଲେ? ଏ ଦେଶ ପାଇଁ କେତେ ଦୂର ଆମେ ସଫଳ ହୋଇଛେ? ତାକୁ ହାସଲ କରିବାକୁ କ'ଣ ବାକି ଅଛି ଆଗକୁ? ଲକ୍ଷ୍ୟ ହାସଲ ନ ହେବା ଯାଏଁ ବିଶ୍ରାମ ନାହିଁ। ଆଜି ଆମ ପାଇଁ ଶପଥ ନେବାର ବେଳ। ଏହି ଛାତ୍ର ସମାଜ ଭବିଷ୍ୟତର ସୁନାଗରିକ, ସେହିମାନଙ୍କ ହାତରେ ରହିବ ଶାସନ ଡୋରି। ତେଣୁ ଆଜି ଆମେ ଶପଥ ନେବା, ଭାରତକୁ ଏକ ମହାନ ଦେଶ କରି ଗଢ଼ିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୋର ଯଦି ଏହି ଭାଷଣ ଭିଡ଼ିଓଟି ଭଲ ଲାଗେ ବୋଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ରହିଲି, ନମସ୍କାର।